ସାମ୍ନାକୁ ଆସୁଛି କିଟ୍ ଓ ଅଚ୍ୟୁତଙ୍କ ଜମି ମାଫିଆଗିରିର ସତ। ଏନ୍ଆଇଏଫ୍ଟିର ଛାତ୍ରଛାତ୍ରୀଙ୍କୁ ବାଟ ଛାଡୁନି କିଟ୍। କିଟ୍ ଦଖଲରେ ଏନ୍ଆଇଏଫ୍ଟି ଓ ପରିଧାନ ଉଷ୍ମାୟନ କେନ୍ଦ୍ରକୁ ଥିବା ପ୍ରବେଶ ପଥ। ବିଶାଳ ଗେଟ୍ ନିର୍ମାଣ କରି କିଟ୍ କବ୍ଜା କରିଛି ସରକାରୀ ରାସ୍ତାକୁ। ଦୁଇ ଦୁଇଟି ସରକାରୀ ଅନୁଷ୍ଠାନ ଭୋଗୁଛନ୍ତି କିଟ୍ର ମନମାନିର ସଜା। କିଟ୍ ଓ ଅଚ୍ୟୁତଙ୍କ ଦାଦାଗିରି ବିରୋଧରେ କାହିଁକି ହୋଇନଥିଲା ଆକ୍ସନ? ଆଜି ରୋକଠୋକରେ କିଟ୍ କବଜାରେ ସରକାରୀ ଅଫିସର ରାସ୍ତା। ରାତି ୮ଟା ଅର୍ଗସରେ।